ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏହି ରାସନ କାର୍ଡ଼ରେ ଆପଣମାନେ ସବୁ ସୁବିଧା ପାଇପାରିବେ କିପରି ଜାଣିପାରିବେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ରାସନ କାର୍ଡ଼ର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ରହିଛି। ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧୀୟ ସେବା ପାଇବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ରରେ ରାସନ କାର୍ଡ଼ ସମ୍ବନ୍ଧୀୟ ସେବା ଉପଲବ୍ଧ ହେବ। ଏହି ସେବା ଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା, ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇବେ। ସରକାରଙ୍କ ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡ଼ଧାରୀଙ୍କୁ ଉପକୃତ କରିବ। ରାସନ କାର୍ଡ଼ରେ ଏହି ସୁବିଧା ମିଳିବ, ଆପଣମାନେ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ଅପଡେଟ୍ କରିପାରିବେ। ସେକେଣ୍ଡରେ ହେଲା ଆଧାର କାର୍ଡ଼ ଲିଙ୍କ ହୋଇପାରିବ। ଥାର୍ଡ଼ରେ ହେଲା ତୁମେ ତୁମର ରାସନ କାର୍ଡ଼ର ଏକ ନକଲ ପ୍ରିଣ୍ଟ ମଧ୍ୟ ପାଇପାରିବ। ଫୋର୍ଥରେ ହେଲା ଆପଣ ରାସନର ଉପଲବ୍ଧତା ବିଷୟରେ ମଧ୍ୟ ଜାଣିପାରିବେ। ଫିଫ୍ଥରେ ହେଲା ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ କରିପାରିବେ। ସିକ୍ସରେ ହେଲା ଯଦି ରେସନ କାର୍ଡ଼ ହଜିଯାଏ, ଏକ ନୂତନ ରେସନ କାର୍ଡ଼ ପାଇଁ ଆବେଦନ ମଧ୍ୟ କରାଯାଇପାରିବ। ଡିଜିଟାଲ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ସୂଚନା। ଡିଜିଟାଲ ଇଣ୍ଡିଆ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି ଯେ ସାଧାରଣ ସେବା କେନ୍ଦ୍ର ସୁବିଧା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ସହିତ ଏକ ଏଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସହିତ ସାରା ଦେଶରେ 3.70 ଲକ୍ଷ ସିଏସ୍ସି ମାଧ୍ୟମରେ ରାସନ କାର୍ଡ଼ ସେବା ଉପଲବ୍ଧ ହେବ। ଏହି ସହଭାଗିତା ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡ଼ଧାରୀ ମାନଙ୍କୁ ଏହି ଭିଡ଼ିଓଟି ଆମର ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ସୁବିଧା ସହ ଏହାର ସମସ୍ତ ଲାଭ ମଧ୍ୟ ପାଇପାରିବେ। ଓ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ଏକ ରାସନ କାର୍ଡ଼ଟିଏ ଅଛି କି ନାହିଁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।